କିଏ ଜିତବା ଚେୟାରମ୍ୟାନ୍ ସିଟ୍ ଆର୍ କିଏ ହାରବା? ବରଗଡ଼ ମ୍ୟୁନ୍ସିପାଲିଟି ସାଙ୍ଗେ ତିନିଟା ଏନ୍ଏସିରେ ଇଲେକ୍ସନ୍ ଲାଗି ବରଗଡ଼ ଜିଲ୍ଲାରେ ବଢ଼ୁଛେ ନିର୍ବାଚନୀ ତାତି। ବରଗଡ଼ ମ୍ୟୁନ୍ସିପାଲିଟି ଚେୟାରମ୍ୟାନ୍ ଲାଗି 12 ଜଣ ନମିନେସନ୍ ଭରିଥିବାର ବେଲକେ 19ଟା କାଉନସିଲର ଲାଗି 69 ଜଣ ନମିନେସନ୍ କରିଥିବାର ଜଣାପଡ଼ିଛେ। ବିଜେଡ଼ି ପାର୍ଟିନୁ ଚେୟାରମ୍ୟାନ୍ ସିଟ୍, ବରଗଡ଼ ମ୍ୟୁନ୍ସିପାଲିଟିର ଚେୟାରମ୍ୟାନ୍ ସିଟ୍ ଲାଗି ବରଗଡ଼ ୱାର୍ଡ଼ ନମ୍ବର 8ର କଳ୍ପନା ମାଝୀ, ବିଜେପି ଆଡ଼ୁ ବରଗଡ଼ ୱାର୍ଡ଼ ନମ୍ବର 1ରୁ ଅନୁରାଧା ଅଗ୍ରୱାଲ, ଆଉ କଂଗ୍ରେସ ପାର୍ଟି ଆଡ଼ୁ ବରଗଡ଼ ୱାର୍ଡ଼ ନମ୍ବର 2ନୁ ତପସ୍ୱିନୀ ବେହେରା, ତାର ସାଙ୍ଗେ ସାଙ୍ଗେ ଆମ୍ ଆଦମୀ ପାର୍ଟି ଆଡ଼ୁ ଦେବିକା ଦେହେରୀ ନମିନେସନ୍ ଭରିଛନ୍। ତାର ସାଙ୍ଗେ ସାଙ୍ଗେ 9 ଜଣ ସ୍ୱାଧୀନ ପ୍ରାର୍ଥୀ ବି ବରଗଡ଼ ମ୍ୟୁନ୍ସିପାଲିଟି ଚେୟାରମ୍ୟାନ୍ ପଦ ଲାଗି ନମିନେସନ୍ ଭରିଛନ୍। ସେନ୍ତା ବରପାଲି ଏନ୍ଏସିର କଥା ଯଦି କହେମା, ବରପାଲି ଏନ୍ଏସିରେ ବି ଚେୟାରମ୍ୟାନ୍ ପଦ ଲାଗି ବିଜେଡ଼ି ଆଡ଼ୁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, କଂଗ୍ରେସ ଆଡ଼ୁ ଅଭିଷେକ ସେଠ ଆର୍ ବିଜେପି ଆଡ଼ୁ ଅଜିତ କୁମାର ଦାସ ନମିନେସନ୍ ଭରିଛନ୍। ବରପାଲି ଏନ୍ଏସିରେ 11ଟା ୱାର୍ଡ଼ର ଲାଗି 37 ଜଣ କାଉନସିଲର ନମିନେସନ୍ ଭରିଥିବାର ସୂଚନା ମିଳିଛି।
କ୍ୟାଣ୍ଡିଡେଟ୍
ସେନ୍ତା ବିଜେପୁର ଏନ୍ଏସିର କଥା ଯଦି କହେମା, ବିଜେପୁର ଏନ୍ଏସିରେ ବି ଚେୟାରମ୍ୟାନ୍ ପଦ ଲାଗି ବିଜେଡ଼ିର ସୀତା ବାରିକ ଆଉ ବିଜେପି ଆଡ଼ୁ ପଦ୍ମାବତୀ ଦେହେରୀ ନମିନେସନ୍ ଭରିଛନ୍। ପଦମପୁର ଏନ୍ଏସିର କଥା ଯଦି କହେମା, ପଦମପୁର ଏନ୍ଏସିରେ 11ଟା ୱାର୍ଡ଼ର ଲାଗି 38 ଜଣ ନମିନେସନ୍ ଭରିଥିବାର ବେଲକେ ଚେୟାରମ୍ୟାନ୍ ପଦ ଲାଗି ବିଜେଡ଼ି ଆଡ଼ୁ ସାବିତ୍ରୀ ବାଗ, ବିଜେପିରୁ ରଞ୍ଜୁ ସେଠ ଆର୍ କଂଗ୍ରେସରୁ ନିରୁପମା ସେଠ ନମିନେସନ୍ ଭରିଥିବାର ସୂଚନା ମିଳିছে। ଜିଲ୍ଲାର ବରପାଲି, ବିଜେପୁର, ପଦମପୁର ଏନ୍ଏସି, ଇ ତିନିଟା ଏନ୍ଏସିର ଯେନ୍ ଚେୟାରମ୍ୟାନ୍ ସିଟ୍ର ଲାଗି ଆର୍ ବରଗଡ଼ ମ୍ୟୁନ୍ସିପାଲିଟି ଚେୟାରମ୍ୟାନ୍ ସିଟ୍ ଲାଗି ଇଥର ଜୋରଦାର ଲଢ଼େଇ ହେବା ବାଗିର ଜଣାପଡ଼ୁଛେ। ତିନି ଦଳ କଂଗ୍ରେସ, ବିଜେଡ଼ି, ବିଜେପି ସାଙ୍ଗେ ସ୍ୱାଧୀନ ପ୍ରାର୍ଥୀମାନେ ବି ଜୋରସୋରରେ ଲାଗି ପଡ଼ିଛନ୍। ଆଇବା 14 ତାରିଖ ଫାଇନାଲ୍ ଲିଷ୍ଟ ବାହାରବା, ତାର ସାଙ୍ଗେ ସାଙ୍ଗେ 24 ତାରିଖ ଭୋଟ ବି ହେବା। ଦେଖାଯାଉ କିଏ ଜିତୁଛେ ଆର୍ କିଏ ହାରୁଛେ, ପବ୍ଲିକ ଭୋଟର କେନ୍ ଦଲକେ, କେନ୍ ପ୍ରାର୍ଥୀକେ ବିଜୟର ଫୁଲମାଲା ପିନ୍ଧଉଛନ୍ ଯେ। ବରଗଡ଼ ଜିଲ୍ଲାର ଟିକନିକ ଖବର, ସବୁ ପ୍ରକାର ନ୍ୟୁଜ୍ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍, ତାର ସାଙ୍ଗେ ସମସ୍ତଙ୍କୁ ସେୟାର କରୁନ୍। ଜୁହାର।